ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣଙ୍କର SBI account ଅଛି, ଆପଣଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବା ଆପଣଙ୍କର ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କେମିତି ଆପଣଙ୍କର SBI ଆକାଉଣ୍ଟର ଷ୍ଟେଟମେଣ୍ଟଟିକୁ ଆପଣ ଅନଲାଇନରେ PDF ଫର୍ମାଟରେ ଡାଉନଲୋଡ୍ କରିପାରିବେ। କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଅନଲାଇନ୍ SBI। Online SBI ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ onlinesbi.comର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଯେଉଁ ପର୍ସନାଲ ବ୍ୟାଙ୍କିଂ ଲଗ୍ଇନ୍ ଦିଆଯାଇଛି, ଆପଣ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ସେଇ ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ ୟୁଜର ନେମ୍ଟି ଥିବ, ସେଇଟା ଆପଣ ପ୍ରଥମେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ଟି ଥିବ, ସେଇଟା ଆପଣ ଏଠାରେ ଦେବେ। ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂଟି ଥିବ, ସେଇଥିରେ ଆପଣ ଲଗ୍ଇନ୍ ହେଇଯିବେ। ଦେନ୍ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ମାଇ ଆକାଉଣ୍ଟସ୍ ଆଣ୍ଡ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯିବ। ଦେନ୍ ଏଠି ଯେଉଁ ଦିଆଯାଇଛି ଆକାଉଣ୍ଟ ଷ୍ଟେଟମେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଶୋ କରୁଥିବ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟିକୁ ଆପଣ ଡେଟ୍ ୱାଇଜ୍ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାଇ ଡେଟ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣଙ୍କର ଷ୍ଟେଟମେଣ୍ଟ ଦରକାର, ସେଇଟା ଆପଣ ସିଲେକ୍ଟ କରିବେ। ଏହା ଛଡ଼ା ଆପଣ ଚାହିଁଲେ ବାଇ ମନ୍ଥ ଉପରେ କ୍ଲିକ୍ କରି ଆପଣଙ୍କର କେଉଁ ମାସର ଷ୍ଟେଟମେଣ୍ଟଟି ଆବଶ୍ୟକ, ସେଇ ମାସକୁ ସିଲେକ୍ଟ କରି ପାର୍ଟିକୁଲାର ସେଇ ମାସର ଷ୍ଟେଟମେଣ୍ଟଟିକୁ ଆପଣ ଡାଉନଲୋଡ୍ କରିପାରିବେ। କିମ୍ବା ଯଦି ଆପଣଙ୍କର ଲାଷ୍ଟ 6 ମନ୍ଥର ଷ୍ଟେଟମେଣ୍ଟ ଦରକାର, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ। କି ଯଦି ଆପଣଙ୍କର ଫାଇନାନ୍ସିଆଲ ଇୟର ବା ଗୋଟିଏ ବର୍ଷର ଷ୍ଟେଟମେଣ୍ଟ ଆବଶ୍ୟକ, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ବର୍ଷଟିକୁ ଚୁଜ୍ କରି ଆପଣଙ୍କର ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିପାରିବେ। ତ ଏଠାରେ ଯେହେତୁ ଆମେ ଡେଟ୍ ୱାଇଜ୍ ଆମର ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ବାଇ ଡେଟ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଷ୍ଟାର୍ଟ ଡେଟ୍ ଜାଗାରେ ଆମେ କେଉଁ ଡେଟ୍ରୁ ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଇଟା ଆମେ ସିଲେକ୍ଟ କରିବା। ଦେନ୍ ଏଣ୍ଡ ଡେଟ୍ ଜାଗାରେ ଆପଣ କେଉଁ ଡେଟ୍ ଯାଏଁ ଆପଣଙ୍କର ଷ୍ଟେଟମେଣ୍ଟଟି ଆବଶ୍ୟକ, ସେଇଟା ଆପଣ ସିଲେକ୍ଟ କରିବେ। ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ସେଇ ଷ୍ଟେଟମେଣ୍ଟଟିକୁ ଆପଣ କେଉଁ ଫର୍ମାଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏଠି ଆପଣ ଚାହିଁଲେ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟମେଣ୍ଟଟିକୁ ଦେଖିପାରିବେ। କିମ୍ବା ଯଦି ଆପଣଙ୍କର ସେଇ ଷ୍ଟେଟମେଣ୍ଟଟିକୁ ଆପଣ MS Excel ଫର୍ମାଟ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ download in MS Excel format ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ। କିମ୍ବା ଯଦି ଆପଣଙ୍କର ସେ ଷ୍ଟେଟମେଣ୍ଟଟିକୁ ଆପଣ PDF ଫର୍ମାଟ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ download in PDF format ଉପରେ କ୍ଲିକ୍ କରିପାରନ୍ତି। କିମ୍ବା ଆପଣ ଚାହିଁଲେ ଏଠାରେ ଆପଣଙ୍କର ସେ ଷ୍ଟେଟମେଣ୍ଟଟିକୁ ଡିଜିଲକରରେ ଅପଲୋଡ୍ ବି କରିପାରିବେ। ତ ଯେହେତୁ ଆମର ସେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବା ଷ୍ଟେଟମେଣ୍ଟଟିକୁ ଆମେ PDF ଫର୍ମାଟ୍ରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି download in PDF format ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣ ସିମ୍ପଲି ଗୋ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଗୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଷ୍ଟେଟମେଣ୍ଟଟି PDF ଫର୍ମାଟ୍ରେ ଡାଉନଲୋଡ୍ ହେଇଯିବ। ତ ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ଆକାଉଣ୍ଟର ବାଲାନ୍ସ ଏବଂ ଡିଟେଲ୍ସ ଆସିଯିବ। ତା ସହିତ ଆପଣଙ୍କର ସେଇ ଆକାଉଣ୍ଟରେ ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ ହେଇଥିବ, ସେ ସବୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ବି ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠି ଆପଣ ଚାହିଁଲେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଆପଣ ଚେକ୍ କରିପାରିବେ। ତ ଏଇ ବ୍ୟାଙ୍କ ଷ୍ଟେଟମେଣ୍ଟଟି ଆପଣଙ୍କର ଯେଉଁଠି ଆବଶ୍ୟକ ପଡ଼ିବ, ସେଠାରେ ଆପଣ ଚାହିଁଲେ ସବମିଟ୍ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର SBI internet banking ଦ୍ୱାରା ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.